ଜୟ ଶ୍ରୀ ଜଗନ୍ନାଥ। ଠାକୁରଙ୍କର ପୂଜା କରିବା ସମୟରେ ଆମେ ବିଭିନ୍ନ ପ୍ରକାର ପତ୍ରର ପ୍ରୟୋଗ କରିଥାଏ। ବିଭିନ୍ନ ଦେବାଦେବୀଙ୍କ ପୂଜାରେ ବିଭିନ୍ନ ପ୍ରକାରର ପତ୍ର ଲାଗିଥାଏ। ତୁଳସୀ, ବେଲପତ୍ର, ଅଁଳା ପତ୍ର, ଆପଣଙ୍କର ଦୟଣା ପତ୍ର, ବିଭିନ୍ନ ପ୍ରକାରର ପତ୍ର ଅଛି, ଯେଉଁ ପତ୍ର ବିନା ଠାକୁରଙ୍କର ପୂଜା କରାଯାଏ ନାହିଁ। କିନ୍ତୁ ଏହିସବୁ ପତ୍ର ସମସ୍ତ ଦେବାଦେବୀଙ୍କ ପୂଜାରେ ଲାଗିନଥାଏ। କିଛି ପତ୍ରର କିଛି ନିୟମ ରହିଛି, କେଉଁ ଦେବାଦେବୀଙ୍କ ପୂଜାରେ କେଉଁ ପତ୍ର ଲାଗିବ ଏବଂ କେଉଁ ଦେବାଦେବୀଙ୍କ ପୂଜାରେ କେଉଁ ପତ୍ର ଲାଗିବ ନାହିଁ। ତତ୍ସହିତ ଏମିତି କିଛି ପତ୍ର ଅଛି, ଯେଉଁ ପତ୍ର ବିନା ସେହି ଦେବାଦେବୀଙ୍କର ପୂଜା ବିଲକୁଲ କରାଯିବ ନାହିଁ। ଦେବାଦେବୀଙ୍କୁ ଭୋଗ ଲଗାଇବା ସମୟରେ ମଧ୍ୟ ବିଭିନ୍ନ ପ୍ରକାରର ପତ୍ରର ଆବଶ୍ୟକତା ରହିଥାଏ। ବିଭିନ୍ନ ପତ୍ରରେ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ଭୋଗ ଲଗାଯାଇଥାଏ। ଏମିତି କିଛି ପତ୍ର ରହିଛି, ଯେଉଁ ପତ୍ର ବିନା ଦେବାଦେବୀଙ୍କୁ ବିଲକୁଲ ଭୋଗ ଲାଗିପାରେ ନାହିଁ। ମା ଲକ୍ଷ୍ମୀଙ୍କ ପୂଜାରେ ଦୁର୍ଲଭା ବେଲ, ଅଁଳା ଏବଂ ମରୁଆ ହାତପୋଛା ବରକୋଳି ଇତ୍ୟାଦି ପତ୍ରର ପ୍ରୟୋଗ କରାଯାଇଥାଏ। ମା ଲକ୍ଷ୍ମୀଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରାଯାଏ ନାହିଁ, କାହିଁକି ନା ମା ନିଜେ ହେଉଛନ୍ତି ତୁଳସୀ ବୃକ୍ଷ। ଏସବୁ ପୁରାଣ ପ୍ରସଙ୍ଗରେ ଆପଣ ପଢ଼ିପାରିବେ ଶ୍ରୀମଦ୍ ଦେବୀ ଭାଗବତରେ। ମା ଗଙ୍ଗା ଏବଂ ମା ସରସ୍ୱତୀଙ୍କର ଯେତେବେଳେ କିଛି କଳହ ଲାଗିଥିଲା, ସେହି ସମୟରେ ମା ଲକ୍ଷ୍ମୀ ଚୁପ୍ ରହିଥିଲେ ଏବଂ ଶାପଗ୍ରସ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବୃକ୍ଷ ରୂପରେ ପ୍ରକଟ ହୋଇଥିଲେ। ସେ ବୃକ୍ଷ ହେଉଛନ୍ତି ତୁଳସୀ ବୃକ୍ଷ। ମା ଦୁର୍ଗାଙ୍କୁ ପୂଜା କରିବା ସମୟରେ ଦୁର୍ଲଭା ପତ୍ର, ବେଲ ଏବଂ ଅଁଳା ପତ୍ର ସହିତ ବରକୋଳି ପତ୍ର ଅର୍ପଣ କରିପାରିବେ। ବରକୋଳି ପତ୍ରର ବର୍ଣ୍ଣନା ପୁରାଣ ପ୍ରସଙ୍ଗରେ ଆପଣ ଦେଖିବେ, ବଦରୀ ପତ୍ର ବୋଲି ଲେଖାଯାଇଥାଏ। ବଦରୀ କହିଲେ ବରକୋଳି। ଦୁର୍ଲଭା ଏକ ବାସ୍ନାଯୁକ୍ତ ପତ୍ର, ଯାହା ପ୍ରାୟ ସମସ୍ତ ଦେବାଦେବୀଙ୍କୁ ଅତ୍ୟନ୍ତ ପ୍ରିୟ। ଏବଂ ବେଲପତ୍ର ବିଷୟରେ ତ ଆପଣ ଜାଣିଛନ୍ତି, ତ୍ରିଶାଖା ବେଲପତ୍ର ମାଙ୍କୁ ଅର୍ପଣ କରାଯାଇଥାଏ। ଭଗବତୀ ମା ଗଙ୍ଗାଙ୍କୁ ଦୁର୍ଲଭା ପତ୍ର ଅତ୍ୟନ୍ତ ପ୍ରିୟ। ଦୁର୍ଲଭା ବାସ୍ନାଯୁକ୍ତ ପତ୍ର, ତେଣୁ ସମସ୍ତ ଦେବୀଙ୍କୁ ଏହି ପତ୍ର ଅତ୍ୟନ୍ତ ପ୍ରିୟ। ଦେବୀଙ୍କର ଶୃଙ୍ଗାର କରାଯାଇଥାଏ। ଶୃଙ୍ଗାର ସମୟରେ ଆମେ ଦୁର୍ଲଭା ପତ୍ରରେ ଦେବୀଙ୍କର ଶୃଙ୍ଗାର କରିଦେଇଥାଏ। ଯଦି ଗଭା ତିଆରି କରୁଥିବେ, ତାହେଲେ ଗଭାରେ ଦୁର୍ଲଭା ପତ୍ରକୁ ଆପଣ ଖୋସି ଦେବେ, ବାସ୍ନା ହେବ, ଦେବୀଙ୍କୁ ତାହା ଅତ୍ୟନ୍ତ ପ୍ରିୟ। ଏବଂ ତ୍ରିଶାଖା ବେଲପତ୍ର, ଭଗବତୀଙ୍କୁ ତ୍ରିଶାଖା ବେଲପତ୍ର ପ୍ରିୟ। ଅଁଳା ପତ୍ର ଏବଂ ବରକୋଳି ପତ୍ର ମଧ୍ୟ ଦେବୀଙ୍କୁ ପ୍ରିୟ। ଆମର ଉତ୍କଳରେ ଅଷ୍ଟଚଣ୍ଡୀ ପୂଜା ପାଉଛନ୍ତି। ମା ମଙ୍ଗଳା, ମା ତାରିଣୀ, ମା ସମଲେଶ୍ୱରୀ, ମା ଶାରଳା। ଯେକୌଣସି ଅଞ୍ଚଳରେ ଆପଣଙ୍କ ଘର ହୋଇଥାଉ ନା କାହିଁକି, ସେଠାରେ ଯେଉଁ ମା ପୂଜା ପାଉଥିବେ ଏବଂ ଆପଣଙ୍କ ଗ୍ରାମ ଦେବତୀ ହୁଅନ୍ତୁ, ସମସ୍ତ ଦେବୀଙ୍କୁ ଦୁର୍ଲଭା ପତ୍ର, ବେଲପତ୍ର ଏବଂ ଅଁଳା ପତ୍ର ସହିତ ବରକୋଳି ପତ୍ର ଅର୍ପଣ କରାଯାଇଥାଏ। ଦେବୀ ଶୃଙ୍ଗାର ପ୍ରିୟ, ତେଣୁ ଦେବୀଙ୍କୁ ଶୃଙ୍ଗାରରେ ଦୁର୍ଲଭା ପତ୍ର ଅର୍ପଣ କରାଯାଇଥାଏ ଏବଂ ବେଲପତ୍ର ମଧ୍ୟ ଦେବୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ସୂର୍ଯ୍ୟ ନାରାୟଣଙ୍କର ପୂଜା କରିବା ସମୟରେ ତୁଳସୀ ପତ୍ର ଅର୍ପଣ କରାଯାଇଥାଏ। ସୂର୍ଯ୍ୟ ନାରାୟଣ ହେଉଛନ୍ତି ପ୍ରଭୁ ଶ୍ରୀମନ ନାରାୟଣଙ୍କର ହିଁ ସ୍ୱରୂପ, ତେଣୁ ତାଙ୍କ ପୂଜାରେ ତୁଳସୀ ପତ୍ର ଲାଗିଥାଏ। ତୁଳସୀ ପତ୍ରରେ ତାଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ। ଦୁର୍ଲଭ ପତ୍ର ଯାହାକି ବାସ୍ନାଯୁକ୍ତ ପତ୍ର, ତେଣୁ ଏ ପତ୍ର ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଅତ୍ୟନ୍ତ ପ୍ରିୟ ଏବଂ ବରକୋଳି ପତ୍ର ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଇଥାଏ। ସୂର୍ଯ୍ୟ ପୂଜାରେ କେଉଁ ପତ୍ର ଲାଗେ ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହି ରଖିଛି। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସମସ୍ତ ଅବତାର, ପ୍ରଭୁ ଶ୍ରୀରାମ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, 10 ଅବତାର ପ୍ରଭୁଙ୍କର ସମସ୍ତ ଅବତାରରେ ପ୍ରଭୁଙ୍କୁ ତୁଳସୀ ପତ୍ର, ବରକୋଳି ପତ୍ର, ଦୁର୍ଲଭା ପତ୍ର, ଅଁଳା ପତ୍ର ଏବଂ ଦୟଣା ପତ୍ର ଅର୍ପଣ କରାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଦୟଣା ପତ୍ର ଏବଂ ତୁଳସୀ ପତ୍ର ମଧ୍ୟ। ତୁଳସୀ ବିନା ପ୍ରଭୁଙ୍କର ପୂଜା ଅସମ୍ଭବ, ତେଣୁ ବିନା ତୁଳସୀରେ ପ୍ରଭୁଙ୍କର କେବେ ବି ପୂଜା କରାଯାଏ ନାହିଁ। ମହାଦେବଙ୍କ ପୂଜାରେ ପ୍ରଥମେ ଯେଉଁ ପତ୍ର ଲାଗେ, ସେ ପତ୍ର ହେଉଛି ବେଲପତ୍ର। ବେଲପତ୍ର ବିନା ମହାଦେବଙ୍କର ପୂଜା ଅସମ୍ଭବ। ବିନା ବେଲପତ୍ରରେ ମହାଦେବଙ୍କର ପୂଜା କରାଯାଏ ନାହିଁ। ଶମୀପତ୍ର ମଧ୍ୟ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ତୁଳସୀର ଜଟା ମଧ୍ୟ ମହାଦେବଙ୍କୁ ଅର୍ପଣ କରାଯାଇଥାଏ, କିନ୍ତୁ ବିଶେଷ ପୂଜା ପର୍ବପର୍ବାଣୀରେ ଅର୍ପଣ କରାଯାଇଥାଏ। ଗୃହସ୍ଥମାନେ ଏ କାର୍ଯ୍ୟ କରନ୍ତି ନାହିଁ। ବିଶେଷ ପୂଜାରେ ବ୍ରାହ୍ମଣଙ୍କ ହସ୍ତରେ କରାଯାଇଥାଏ। ବରକୋଳି ପତ୍ର ଏବଂ ଅଁଳା ପତ୍ର ମଧ୍ୟ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ଶ୍ରୀଗଣେଶଙ୍କ ପୂଜାରେ ବେଲପତ୍ର, ଶମୀପତ୍ର, ବରକୋଳି ପତ୍ର ଏବଂ ଅଁଳା ପତ୍ର ଅର୍ପଣ କରାଯାଇଥାଏ। ଏହି ସମସ୍ତ ପତ୍ର ଆପଣ ଦେଖିବେ ମହାଦେବଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ଯେହେତୁ ମହାଦେବଙ୍କର ପ୍ରିୟ ପୁତ୍ର ହେଉଛନ୍ତି ଶ୍ରୀ ଗଣେଶ ଏବଂ ଶ୍ରୀ କାର୍ତ୍ତିକେୟ, ତେଣୁ ପିତାଙ୍କୁ ଯେଉଁ ସବୁ ପତ୍ର ପ୍ରିୟ, ସେହି ସମସ୍ତ ପତ୍ର ପୁତ୍ରଙ୍କୁ ମଧ୍ୟ ପ୍ରିୟ। ତେଣୁ ଶ୍ରୀ ଗଣେଶଙ୍କୁ ଏବଂ ଶ୍ରୀ କାର୍ତ୍ତିକେୟଙ୍କୁ ମଧ୍ୟ ଏହିସବୁ ପତ୍ର ଅର୍ପଣ କରାଯାଇପାରିବ। କଳସ ସ୍ଥାପନା କରିବା ସମୟରେ ପଞ୍ଚପଲ୍ଲବର ଆବଶ୍ୟକତା ରହିଥାଏ। ଯଦି ପଞ୍ଚପଲ୍ଲବ ନ ମିଳେ, ତାହେଲେ କେବଳ ଆମ୍ବ ଡାଳରେ କଳସ ସ୍ଥାପନା କରାଯାଇଥାଏ। ଆମ୍ବ ଡାଳ ନଥିଲେ ଗୋଟା ପାନରେ କରାଯାଇଥାଏ। କିନ୍ତୁ ନିୟମ ଅନୁସାରେ କଳସରେ ପଞ୍ଚପଲ୍ଲବ ଲାଗି ହୁଏ। ପଲ୍ଲବ କହିଲେ ପତ୍ର, କିନ୍ତୁ କଳସରେ ଡାଳ ଲାଗି ହୁଏ। ଆମ୍ବ ଡାଳ, ଜାମୁ ଡାଳ, ବର ଡାଳ, ଓସ୍ତ ଡାଳ ଏବଂ ଉଦମ୍ବର ଡାଳ। ଏ ସମସ୍ତ ପତ୍ର ଭିତରୁ କିଛି ପତ୍ର ବର୍ତ୍ତମାନ ବହୁତ ଜାଗାରେ ମିଳୁନାହିଁ। ସମସ୍ତ ଦେବାଦେବୀଙ୍କୁ ପାନ ପତ୍ର ଅର୍ପଣ କରାଯାଇଥାଏ। ପାନ ଅତ୍ୟନ୍ତ ଶୁଭ ପତ୍ର। କୌଣସି ବି ଶୁଭ କାମ ଆପଣଙ୍କର ଆରମ୍ଭ ହେବ, ଆପଣଙ୍କର ନୂଆ କୁଲା, ନୂଆ ବାଉଁଶିଆ ଘରକୁ ଆସିବ ଏବଂ ସେଥିରେ ଗୋଟା ପାନ ଯେମିତି ହେଲେ ରହିବ। 5 ସଂଖ୍ୟାରେ, 7 ସଂଖ୍ୟାରେ ଗୋଟା ପାନ ସେ କୁଲାରେ ବା ବାଉଁଶିଆରେ ରହିଥାଏ ଏବଂ ଦେବାଦେବୀଙ୍କୁ ମଧ୍ୟ ଗୋଟା ପାନ ହାର ସ୍ୱରୂପରେ ଅର୍ପଣ କରାଯାଏ। ଖାଲି ଗୋଟା ପାନ ମଧ୍ୟ ଅର୍ପଣ କରାଯାଇଥାଏ। ଶ୍ରୀ ହନୁମାନଙ୍କର ପୂଜାରେ ବେଲପତ୍ର ଅର୍ପଣ କରାଯାଏ। ଏକାଦଶ ରୁଦ୍ର ଭାବରେ ତାଙ୍କୁ ବେଲପତ୍ର ଲାଗି ହୋଇଥାଏ। କିନ୍ତୁ କେତେକ ମନ୍ଦିରରେ, ଯେଉଁ ସ୍ଥାନରେ ଭଗବାନ ଶ୍ରୀହରି ବିଷ୍ଣୁ କୌଣସି ବି ଅବତାରରେ ମୁଖ୍ୟ ଦେବତା ଭାବରେ ପୂଜା ପାଉଛନ୍ତି, ସେଠି ପାର୍ଶ୍ୱ ଦେବତା ଭାବରେ ଯଦି ଅଛନ୍ତି ଶ୍ରୀ ହନୁମାନ, ତାହେଲେ ତାଙ୍କୁ ସେଠି ତୁଳସୀ ଅର୍ପଣ ହେବାର ମଧ୍ୟ ପ୍ରମାଣ ମୁଁ ଆପଣଙ୍କୁ ବିଗତ ଦିନମାନଙ୍କରେ ଦେଇସାରିଛି। ଆପଣ ନିଶ୍ଚୟ କରିବେ ଆପଣ କେଉଁ ପତ୍ର ଅର୍ପଣ କରିବେ। ଗୋଟା ପାନ ଏବଂ ବରପତ୍ର ମଧ୍ୟ ଶ୍ରୀ ହନୁମାନଙ୍କୁ ଅର୍ପଣ କରାଯାଇଥାଏ। ଏଠି ଗୋଟିଏ ପ୍ରମାଣ ସହିତ ତୁଳସୀ ପତ୍ର ଲାଗି ହୋଇଛି, ଫଟୋ ମଧ୍ୟ ଲଗାଇ ଦେଇଛି। ଗୋଟା ପାନ ମଧ୍ୟ ଶ୍ରୀ ହନୁମାନଙ୍କୁ ଲାଗି ହୋଇଛି। ଦୁବ ଘାସ ପୂଜାରେ ଲାଗେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର କେଶ ହେଉଛି ଦୁବ। ଦୁବ ସମସ୍ତ ଦେବାଦେବୀଙ୍କୁ ପ୍ରିୟ। କେବଳ ମା ଦୁର୍ଗାଙ୍କ ପୂଜାରେ ଦୁବ ଲାଗିନଥାଏ। କିନ୍ତୁ ମା ଦୁର୍ଗାଙ୍କର ଅଂଶ ହୋଇଥିବା ସତ୍ତ୍ୱେ ମା ମଙ୍ଗଳା ଏବଂ ଅଷ୍ଟଚଣ୍ଡୀଙ୍କ ପାଖରେ ଦୁବ ଲାଗି ହୋଇଥାଏ, କିନ୍ତୁ ଶରୀରକୁ ସ୍ପର୍ଶ ହୋଇନଥାଏ। ମାଙ୍କ ମସ୍ତକ ଉପରେ ଯେଉଁ ମୁକୁଟ ରହିଥାଏ, ସେହି ମୁକୁଟର ଅଗ୍ରଭାଗରେ ଦୁବ ଲାଗି କରାଯାଇଥାଏ। ଶ୍ରୀଗଣେଶଙ୍କ ପୂଜାରେ ତୁଳସୀ ବାରଣ। ତୁଳସୀ କେବେ ବି ଶ୍ରୀଗଣେଶଙ୍କ ପୂଜାରେ ଲାଗିନଥାଏ। ଚଣ୍ଡୀ। ଚଣ୍ଡୀ ଶବ୍ଦର ଅର୍ଥ ହେଉଛି ସମର୍ଥ। ଯିଏ ସମସ୍ତ କାର୍ଯ୍ୟ କରିବା ପାଇଁ ସମର୍ଥ, ଅସମର୍ଥ ବୋଲି ତାଙ୍କ ପାଖରେ କିଛି ଶବ୍ଦ ନାହିଁ, ସିଏ ହେଉଛନ୍ତି ଚଣ୍ଡୀ। ସିଏ ହେଉଛନ୍ତି ଭଗବତୀ, ସିଏ ହେଉଛନ୍ତି ଆମର ମା। ଅଷ୍ଟଚଣ୍ଡୀ କୁହନ୍ତୁ, ଆପଣଙ୍କର ଗ୍ରାମ ଦେବତୀ କୁହନ୍ତୁ, ଆପଣ ଶକ୍ତିପୀଠ କଥା କୁହନ୍ତୁ, ଯେକୌଣସି ସ୍ଥାନରେ ମା ବିରାଜମାନ କରିଛନ୍ତି, ମାଙ୍କ ପୂଜାରେ ତୁଳସୀ ବାରଣ ରହିଥାଏ। ତୁଳସୀ ଗନ୍ଧ ମାତ୍ରେଣ କ୍ରୋଧା ଭବନ୍ତି ଚଣ୍ଡିକା। ଶାସ୍ତ୍ରୀୟ ପ୍ରମାଣ ଥିବା ସତ୍ତ୍ୱେ ମା ଶାରଳାଙ୍କୁ ତୁଳସୀ ପତ୍ର ଲାଗି ହୁଏ। ବୈଷ୍ଣବମାନେ କୁହନ୍ତି ମା ହେଉଛନ୍ତି ପରମ ବୈଷ୍ଣବୀ, ତେଣୁ ମାଙ୍କୁ ତୁଳସୀ ଲାଗି କରାଯାଉଛି। ଶାକ୍ତମାନେ କିନ୍ତୁ କୁହନ୍ତି କି ମାଙ୍କୁ ତୁଳସୀ ଲାଗି କରିବା ଦ୍ୱାରା ମାଙ୍କର ତେଜ କମିଯାଉଛି। ଆପଣ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେତେକ ଶାକ୍ତ ମଧ୍ୟ ଅଛନ୍ତି, ସେମାନେ ଦେବୀଙ୍କୁ ଚଣ୍ଡୀଙ୍କୁ ତୁଳସୀ ଅର୍ପଣ କରିବାକୁ ସମର୍ଥନ ମଧ୍ୟ କରିଥାନ୍ତି ଏବଂ ନିଜେ ମଧ୍ୟ ଲାଗି କରାନ୍ତି। କଳି ଯୁଗରେ ଏସବୁ ହେଉଛି କଳିର ମଞ୍ଜି। ଏ ମଞ୍ଜିକୁ ତ ମୁଁ ଓପାଡ଼ି ପାରିବି ନାହିଁ, କିନ୍ତୁ ଆପଣଙ୍କ ସାମ୍ନାରେ ସତ ତ କହିପାରିବି, ତେଣୁ ମୁଁ ଆପଣଙ୍କୁ ସତ କହିଛି। ଗ୍ରହ ପୂଜାରେ ଅଁଳା ପତ୍ର ଏବଂ ଅଁଳାର ଫଳ ଲାଗେ ନାହିଁ। ସେଥିପାଇଁ ସୂର୍ଯ୍ୟନାରାୟଣଙ୍କ ପୂଜା କରିବା ସମୟରେ ଅଁଳା ପତ୍ର କିମ୍ବା ଅଁଳା ଫଳର ପ୍ରୟୋଗ କରାଯାଏ ନାହିଁ। ଅଁଳା ଫଳ ଭୋଗ ଲାଗେ ନାହିଁ କିମ୍ବା ପତ୍ର ଅର୍ପଣ କରାଯାଏ ନାହିଁ। ନବଗ୍ରହଙ୍କର ପୂଜା ଯେଉଁ ସ୍ଥାନରେ କରାଯାଉଥିବ, ସେ ସ୍ଥାନକୁ ମଧ୍ୟ ଅଁଳା ପତ୍ର ବା ଅଁଳା ଫଳକୁ ବାରଣ କରାଯାଇଥାଏ। ପ୍ରଭୁ ଶ୍ରୀମନ୍ ନାରାୟଣ ଶ୍ରୀହରି ବିଷ୍ଣୁଙ୍କର ଯେତେ ସବୁ ଅବତାର ରହିଲେ, ସମସ୍ତ ଅବତାରଙ୍କୁ ତୁଳସୀ ପତ୍ରରେ ଭୋଗ ଲାଗିଥାଏ। କେତେକ ରାଜ୍ୟରେ କିଛି ଟିକିଏ ଅଲଗା ପ୍ରକାରର ତାଙ୍କର ନିୟମ ଦେଖିବାକୁ ମିଳେ। କେହି କେହି କୁହନ୍ତି ବୃନ୍ଦାବନରେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ତୁଳସୀ ପତ୍ରରେ ସେମାନେ ଭୋଗ ଲଗାନ୍ତି ନାହିଁ। ତାଙ୍କର ନିୟମ କିଛି ଅଲଗା ହେଇଥିବ ବୋଧେ, ମୁଁ ସେ ବିଷୟରେ କହିପାରିବି ନାହିଁ। କିନ୍ତୁ ଆମର ଉତ୍କଳରେ ଏ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ। ତୁଳସୀ ପତ୍ର ବିନା ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଯେପରି ଭୋଗ ଲାଗେ ନାହିଁ, ଠିକ୍ ସେହିପରି ମହାଦେବଙ୍କୁ ମଧ୍ୟ ବେଲପତ୍ର ବିନା ଭୋଗ ଲାଗିନଥାଏ। ମହାଦେବଙ୍କର ସମସ୍ତ ଅବତାରଙ୍କୁ ମଧ୍ୟ ବେଲପତ୍ରରେ ହିଁ ଭୋଗ ଲଗାଯାଇଥାଏ। ଏକାଦଶ ରୁଦ୍ର ଭାବରେ ଶ୍ରୀ ହନୁମାନଙ୍କୁ ମଧ୍ୟ ବେଲପତ୍ରରେ ଭୋଗ ଅର୍ପଣ କରାଯାଇଥାଏ ଏବଂ ବେଲପତ୍ର ଲାଗି କରାଯାଇଥାଏ। ଏକଥା ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି କି କେତେକ ମନ୍ଦିରରେ ବେଲପତ୍ର ସହିତ ତୁଳସୀ ମଧ୍ୟ ଶ୍ରୀ ହନୁମାନଙ୍କୁ ଅର୍ପଣ କରାଯାଇଥାଏ। ଯେହେତୁ ପ୍ରଭୁ ଶ୍ରୀରାମଙ୍କର ସେ ଭକ୍ତ, ପ୍ରଭୁ ଯେହେତୁ ତୁଳସୀ ଗ୍ରହଣ କରନ୍ତି, ତେଣୁ କେତେକ ମନ୍ଦିରରେ ଶ୍ରୀ ହନୁମାନ ମଧ୍ୟ ତୁଳସୀ ଗ୍ରହଣ କରନ୍ତି।
ଶ୍ରୀଗଣେଶଙ୍କୁ ଆପଣ ଯେତେବେଳେ ଭୋଗ ଲଗାଉଛନ୍ତି, ବେଲପତ୍ରରେ ଭୋଗ ଲଗାଇବେ। ଯଦି ବେଲପତ୍ର ନାହିଁ, ତାହେଲେ ଶ୍ରୀଗଣେଶଙ୍କୁ ଅତ୍ୟନ୍ତ ପ୍ରିୟ ଦୁବ, ଦୁର୍ବା ଯାହାକୁ କୁହାଯାଇଥାଏ, ସଂସ୍କୃତରେ ଦୁର୍ବା କୁହାଯାଇଥାଏ। ବିଲ୍ୱପତ୍ର ନଚେତ୍ ଦୁର୍ବା। ବିଲ୍ୱପତ୍ର କହିଲେ ବେଲପତ୍ର ଏବଂ ଦୁର୍ବା କହିଲେ ଦୁବ। ଏହି ଦୁଇଟି ଜିନିଷରେ ଶ୍ରୀଗଣେଶଙ୍କୁ ଭୋଗ ଅର୍ପଣ କରିବେ। ପ୍ରତ୍ୟେକ ଦିନ ଆପଣ ମା ବୃନ୍ଦାବତୀଙ୍କର ସେବା କରୁଛନ୍ତି ଏବଂ ଈଶାଣରେ ପୂଜା କରୁଛନ୍ତି। ମା ବୃନ୍ଦାବତୀଙ୍କୁ ଭୋଗ ଲଗାଉଛନ୍ତି, ଈଶାଣରେ ମଧ୍ୟ ଭୋଗ ଲଗାଉଛନ୍ତି। ଏ ଦୁଇଟି ସ୍ଥାନରେ ଆପଣ ଭୋଗ ଲଗାଇବା ସମୟରେ ଫୁଲରେ ପାଣି ଛଡ଼େଇବେ ଭୋଗକୁ। ଭୋଗକୁ ପାଣି ଛଡ଼େଇବା ପାଇଁ ଆମର ଗୋଟିଏ ପତ୍ରର ଆବଶ୍ୟକତା ରହିଥାଏ। ଯେଉଁ ଦେବାଦେବୀଙ୍କୁ ଯେଉଁ ପତ୍ର ଲାଗେ, ସେହି ପତ୍ରରେ ତାଙ୍କର ଭୋଗଟି ପାଣି ଛଡ଼ାଯାଇଥାଏ। ଯେଉଁ ଦେବାଦେବୀଙ୍କୁ କୌଣସି ପତ୍ର ଲାଗେ ନାହିଁ, ତାଙ୍କୁ ଆପଣ ଫୁଲରେ ଭୋଗ ଲଗାଇ ପାରିବେ। ପୂର୍ବରୁ ଆପଣଙ୍କୁ ଏ ବିଷୟରେ ମୁଁ କହିଥିଲି, ଭଗବତୀଙ୍କୁ ଅତ୍ୟନ୍ତ ପ୍ରିୟ ବେଲପତ୍ର। ତେଣୁ ସମସ୍ତ ଦେବୀଙ୍କୁ, କେବଳ ମା ବୃନ୍ଦାବତୀଙ୍କୁ ଛାଡ଼ିକି ଅନ୍ୟ ସମସ୍ତ ଦେବୀଙ୍କୁ ଆପଣ ବେଲପତ୍ରରେ ଭୋଗ ଅର୍ପଣ କରିପାରିବେ। ମା ଦୁର୍ଗା ହୁଅନ୍ତୁ, ମା ଦୁର୍ଗାଙ୍କର ଯେତେ ସବୁ ଅଂଶ ରହିଲେ, ଅଷ୍ଟଚଣ୍ଡିକା ହୁଅନ୍ତୁ, ମା ଗଙ୍ଗା ହୁଅନ୍ତୁ, ମା ସରସ୍ୱତୀ, ମା ଲକ୍ଷ୍ମୀ, ସମସ୍ତ ଦେବୀଙ୍କୁ ଆପଣ ବେଲପତ୍ରରେ ଭୋଗ ଲଗାଇ ପାରିବେ। ମା ଲକ୍ଷ୍ମୀ ଯେତେବେଳେ ଏକୁଟିଆ ଥିବେ, ସେତେବେଳେ ବେଲପତ୍ରରେ ଭୋଗ ଗ୍ରହଣ କରିବେ। କଳସ ବସେଇଛନ୍ତି ଆପଣ ନିଜର ଠାକୁର ଘରେ କିମ୍ବା କୌଣସି ବି ପୂଜା ଆପଣ କରୁଛନ୍ତି, ପ୍ରଥମେ କଳସ ବସାଉଛନ୍ତି ଏବଂ କଳସରେ ପଞ୍ଚଦେବତାଙ୍କର ପୂଜା ଆପଣ କରିଲେ। ସେହି କଳସରେ ଆପଣ ଯେତେବେଳେ ଭୋଗ ଲଗାଇବେ, ସେ ଭୋଗକୁ ବେଲପତ୍ରରେ ପାଣି ଛଡ଼େଇବେ। କଳସରେ ବେଲପତ୍ର ଅର୍ପଣ କରାଯାଇଥାଏ, କଳସରେ ତୁଳସୀ ଅର୍ପଣ କରାଯାଏ ନାହିଁ। ଭଗବାନ ଶ୍ରୀହରି ବିଷ୍ଣୁ ସେଠାରେ ଉପସ୍ଥିତ ଥିଲେ ମଧ୍ୟ ତୁଳସୀ ଲାଗେ ନାହିଁ କିମ୍ବା ଭୋଗରେ ମଧ୍ୟ ତୁଳସୀ ଲାଗେ ନାହିଁ। ବେଲପତ୍ର ଲାଗେ ଏବଂ ବେଲପତ୍ରରେ ଭୋଗ ଅର୍ପଣ କରାଯାଏ। ପ୍ରତ୍ୟେକ ଦିନ ଦେବତାଙ୍କ ପୂଜା ଯେମିତି କରାଯାଏ, ପିତୃଙ୍କର ପୂଜା ମଧ୍ୟ ସେମିତି କରାଯାଇଥାଏ। ପ୍ରତ୍ୟେକ ଦିନ ଆମେ ପିତୃଙ୍କୁ ଭୋଗ ଲଗେଇ ନଥାଏ, କିନ୍ତୁ ଯେଉଁଦିନ ଶ୍ରାଦ୍ଧ ଅଛି, ବାର୍ଷିକ ଶ୍ରାଦ୍ଧ ଅଛି, ସେଦିନ ଆମେ ପିତୃଙ୍କୁ ଭୋଗ ଅର୍ପଣ କରିଥାଏ। କିମ୍ବା ଆମେ ଗୁରୁବାର ମାଣବସା ଇତ୍ୟାଦି କିଛି ଗୋଟେ ଆମେ ଭଲ ପୂଜା ପର୍ବପର୍ବାଣୀ ଅଛି, କ୍ଷୀରି ପିଠା କରିଛେ, ତ ସେସବୁ ଆମେ ନେଇ ବାରିଆଡ଼େ ପିତୃଙ୍କ ଉଦ୍ଦେଶ୍ୟରେ ଦେଇଥାଏ। ତେଣୁ ପିତୃଙ୍କୁ ଭୋଗ ଦେବା ସମୟରେ ଫୁଲରେ ଆପଣ ପାଣି ଛଡ଼େଇବେ। ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସମୟରେ ସୂର୍ଯ୍ୟନାରାୟଣଙ୍କୁ ତୁଳସୀ ପତ୍ର ଅର୍ପଣ କରାଯାଇଥାଏ ଏବଂ ଯେଉଁ ଅର୍ଘ୍ୟ ଜଳ ତାଙ୍କ ପାଇଁ ଆପଣ ନେବେ, ସେ ଅର୍ଘ୍ୟ ଜଳରେ ମଧ୍ୟ ତୁଳସୀ ପଡ଼ିବ। ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ଭୋଗ ଅର୍ପଣ କରାଯାଇଥାଏ ଏବଂ ସେହି ଭୋଗରେ ମଧ୍ୟ ତୁଳସୀ ପତ୍ର ପଡ଼ିଥାଏ। କାହିଁକି ନା ସେ ହେଉଛନ୍ତି ସୂର୍ଯ୍ୟନାରାୟଣ, ତାଙ୍କ ସହିତ ନାରାୟଣ ଅଛନ୍ତି, ସେ ସ୍ୱୟଂ ହେଉଛନ୍ତି ଶ୍ରୀହରି ବିଷ୍ଣୁ। ତେଣୁ ତାଙ୍କ ପୂଜାରେ ତୁଳସୀର ପ୍ରୟୋଗ କରାଯାଇଥାଏ। ବ୍ୟାସାସନ ଉପରେ ବିରାଜମାନ କରିଥିବା ସଦ୍ଗୁରୁଙ୍କୁ ଆପଣ ତୁଳସୀ ପତ୍ର କିମ୍ବା ବେଲପତ୍ର ଅର୍ପଣ କରିପାରିବେ। ବେଲପତ୍ରର ହାର, ତୁଳସୀ ପତ୍ରରେ ତିଆରି ହାର, ଏସବୁ ଆପଣ ତାଙ୍କୁ ଅର୍ପଣ କରିପାରିବେ, ଯେଉଁମାନେ ବ୍ୟାସାସନରେ ବିରାଜମାନ କରିଥାନ୍ତି। କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, କୌଣସି ପରମ୍ପରାଗତ ଗୁରୁ ଯିଏ ସେତିକି ସିଦ୍ଧ ସାଧକ, ସିଏ ହିଁ ବ୍ୟାସାସନରେ ବିରାଜମାନ କରିଥାନ୍ତି ଏବଂ ତାଙ୍କୁ ହିଁ ତୁଳସୀ ଏବଂ ବେଲପତ୍ର ଅର୍ପଣ କରାଯାଏ। ଏହାର ଅର୍ଥ ନୁହେଁ ଯେ ସାଇବାବା, ଅନୁକୂଳ ଚନ୍ଦ୍ର ଆଉ ଯେତେ ସବୁ ବାବା ଅଛନ୍ତି ସମସ୍ତଙ୍କୁ ଅର୍ପଣ କରିଦେବେ, ଏସବୁ ଭୁଲ ଜିନିଷ। ଶିବାବତାର ଭଗବତ ପାଦ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ବେଲପତ୍ର ଅର୍ପଣ କରାଯାଇଥାଏ। ତୁଳସୀ ପତ୍ର ଅର୍ପଣ କରାଯାଏ ନାହିଁ, ବେଲପତ୍ର ଅର୍ପଣ କରାଯାଇଥାଏ। କାହିଁକି ନା ତାଙ୍କ ନାଁ ଆପଣ ନିଜେ ପଢ଼ନ୍ତୁ, ଶିବାବତାର। ସିଏ ସ୍ୱୟଂ ଶିବଙ୍କର ଅବତାର, ତେଣୁ ତାଙ୍କୁ ଶିବାବତାର ବୋଲି କୁହାଯାଇଛି। ଏଇ ଧର୍ମ, ଯେଉଁ ସନାତନ ଧର୍ମ ପାଇଁ ଆଜି ଆପଣ ଗର୍ବ କରୁଛନ୍ତି ନା, ଏ ଧର୍ମ ଆଜି ବଞ୍ଚିଛି କେବଳ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ପାଇଁ। ଏମିତି ଗୋଟିଏ ସମୟ ଥିଲା, ଯେଉଁ ସମୟରେ ବୈଷ୍ଣବ, ଶାକ୍ତ, ଶୈବ, ଗାଣପତ୍ୟ, ସୌର ଏମାନେ ନିଜ ଭିତରେ ବାଡ଼ାବାଡ଼ି ହେଉଥିଲେ। ଏମାନେ ସ୍ଥିର କରିପାରୁନଥିଲେ କିଏ ବଡ଼ କିଏ ସାନ। ଏବଂ ଏହି ସମୟରେ ଏହାର ଫାଇଦା ଉଠେଇକି ବୌଦ୍ଧ ଧର୍ମ ନିଜର କାୟା ସମ୍ପୂର୍ଣ୍ଣ ରୂପରେ ଭାରତବର୍ଷରେ ବିସ୍ତାର କରିଦେଇଥିଲା, ଯାହାଦ୍ୱାରା ଆମର ସନାତନ ଧର୍ମର ଯେଉଁ ବୈଦିକ କର୍ମକାଣ୍ଡ, ବୈଦିକ ପୂଜା ରହିଛି, ସେସବୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯାଉଥିଲା। ଶକ୍ତିଙ୍କ ପୂଜକ ଶାକ୍ତ, ବିଷ୍ଣୁଙ୍କ ପୂଜକ ବୈଷ୍ଣବ, ଶିବଙ୍କ ପୂଜକ ଶୈବ, ଗଣପତିଙ୍କ ପୂଜକ ଗାଣପତ୍ୟ, ସୂର୍ଯ୍ୟଙ୍କ ପୂଜକ ସୌର। ଏମାନେ ହେଉଛନ୍ତି ପାଞ୍ଚ ସମ୍ପ୍ରଦାୟ। ଏ ପାଞ୍ଚ ଗୋଟି ସମ୍ପ୍ରଦାୟକୁ ବୁଝେଇବା ପାଇଁ କୌଣସି ମଣିଷ ମୁଣ୍ଡରେ ସେତିକି ବୁଦ୍ଧି ନଥିଲା। ସେ ସମୟରେ ଏମିତି ବୁଦ୍ଧିଶୂନ୍ୟ ହେଇଯାଇଥିଲା ଏ ଧରାପୃଷ୍ଠ। ସେଥିପାଇଁ ମହାଦେବ ନିଜେ ଅବତାର ନେଲେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ରୂପରେ ଏବଂ ଏହି ପାଞ୍ଚ ସମ୍ପ୍ରଦାୟକୁ ବୁଝେଇକି ପଞ୍ଚଦେବତା ଏକ ବୋଲି କହିକି ପଞ୍ଚଦେବତାଙ୍କ ପୂଜା ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ହିଁ ଆରମ୍ଭ କରିଥିଲେ। ତାପରେ ପାଞ୍ଚ ସମ୍ପ୍ରଦାୟ ବୁଝିବା ପରେ ଭାରତର ଚାରିଦିଗରେ ଚାରିଗୋଟି ମଠ ସ୍ଥାପନା କରିଥିଲେ ଏବଂ ସନାତନ ଧର୍ମରେ ସନ୍ତୁଳନ ରକ୍ଷା ହୋଇଥିଲା ଏବଂ ବୌଦ୍ଧ ଧର୍ମାବଲମ୍ବୀମାନେ ଲୋପ ପାଇଯାଇଥିଲେ ଏବଂ ପୁନଃ ସନାତନ ଧର୍ମର ସ୍ଥାପନା ହୋଇଥିଲା। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।